କଳିଙ୍ଗ ସମାଚାର। ବଣେଇ ବନଖଣ୍ଡ ଅନ୍ତର୍ଗତ ଟିକାୟତପାଲି ସେକ୍ସନର ନୂଆଡିହି ଗ୍ରାମର ଜଙ୍ଗଲ ନିକଟରେ ଫରେଷ୍ଟର ଓ ଫରେଷ୍ଟର ଗାର୍ଡ ବନରକ୍ଷୀ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଅଟୋ ଯୋଗେ ୮ ଖଣ୍ଡ ଶାଳ ଚୌକାଠ ଚୋରା ଚାଲାଣ ହେଉଥିବା ବେଳେ ଅଟୋ ସହ ୮ ଖଣ୍ଡ ଶାଳ ଚୌଖାଟ ଜବତ କରି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବଣେଇ ସେକ୍ସନ ଓ ଟିକାୟତପାଲି ସେକ୍ସନ ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଫରେଷ୍ଟର ସଦାଶିବ ପାତ୍ର ଏବଂ କ୍ଷେତ୍ରମୋହନ ଭୋଇ, ବନରକ୍ଷୀ ହସନ ଅଲି ଖାନ, ଜଗନ୍ନାଥ ବେହେରା, ଆରତୀ ନାୟକ ଟିକାୟତପାଲି ସେକ୍ସନ ନୂଆଡିହି ଜଙ୍ଗଲ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ସେହି ସମୟରେ ଏକ OD 09 D 3971 number ଅଟୋ ଯୋଗେ ଚୋରା ଚାଲାଣ ହେଉଥିବା ୮ ଖଣ୍ଡ ଶାଳ ଚୌଖାଟ ଧରିବା ସହିତ ଅଟୋ ଓ ଡ୍ରାଇଭର ପ୍ରତାପ କୁମାର ଓରାମ ଗିରଫ କରିବା ସହିତ ୮ ଖଣ୍ଡ ଚୌକାଠ ଜବତ କରାଯାଇଛି ବୋଲି ବଣେଇ ରେଞ୍ଜର ସନ୍ତୋଷ କୁମାର ସାହୁ ସୂଚନା ଦେଇଛନ୍ତି। ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।